ହଳଦୀପାଳ ବିବେକାନନ୍ଦ ଶିକ୍ଷାରେ ଆଜି ନୂତନ ଜାତୀୟ ଶିକ୍ଷାନୀତି ଉପରେ ଏକ ଦିନିକିଆ ମାତୃ ପ୍ରଶିକ୍ଷଣ କର୍ମଶାଳା ଆୟୋଜିତ ହୋଇଯାଇଛି। ଏହି କର୍ମଶାଳାକୁ ଉତ୍କଳ ଶିକ୍ଷା ପରିଷଦ ଓଡ଼ିଶାର ରାଜ୍ୟ ସମ୍ପାଦକ ଯୋଗେନ୍ଦ୍ର ଦାସ ଉଦ୍ଘାଟନ କରି ମାଆମାନଙ୍କୁ ଶିଶୁ ଗଠନ ଦିଗରେ ସେମାନଙ୍କର କର୍ତ୍ତବ୍ୟ ଓ ଦାୟିତ୍ୱ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି କର୍ମଶାଳାରେ ନୂତନ ଶିକ୍ଷାନୀତି ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା। ମୁଖ୍ୟ ବକ୍ତା ଭାବେ ଗୋକୁଳାନନ୍ଦ ବାରିକ, ଅନ୍ୟତମ ଅତିଥି ଭାବେ ବେଣୁଧର ରାଉତ ଏହି କର୍ମଶାଳାରେ ଯୋଗଦାନ କରିଥିଲେ। ପ୍ରଧାନ ଆଚାର୍ଯ୍ୟ ନିତ୍ୟାନନ୍ଦ ବେହେରା ଗୁରୁଜୀ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସମ୍ପାଦକ ରାଜକିଶୋର ଦାସ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଗୁରୁଜୀ ଜୟକୃଷ୍ଣ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆଦର୍ଶ ବିଦ୍ୟାଳୟରେ ସ୍ଥାନ ପାଇଥିବା ଦୁଇ ଛାତ୍ରଛାତ୍ରୀଙ୍କୁ ମାଙ୍କୁ ସମ୍ମାନିତ କରାଯାଇଥିଲା। ଗୁରୁମା ମମତା ପାଣି, ଶକୁନ୍ତଳା ଜେନା, ବନ୍ଦନା ଦାସ, ପ୍ରତିମା ମହାପାତ୍ର, ଧରିତ୍ରୀ ନାୟକ, ଅର୍ଚ୍ଚନା ଦଳାଇ, ପୁଷ୍ପିତା ରଣା, ରଶ୍ମିତା ନାୟକ, ରାନୁବାଳା ମହାନ୍ତି, ବେବି ବିଶ୍ୱାଳ, ଅନିତା ଦାସ, ଶୁଭସ୍ମିତା ନାୟକ, କବିତା ଜେନା, ଦୀପାଶ୍ରୀ ବେହେରା ଓ ଶୁଭଶ୍ରୀ ଗୁରୁମା ଅଂଶଗ୍ରହଣ କରି ଏହି କର୍ମଶାଳାକୁ ସୁନ୍ଦର କରାଇଥିଲେ। ବାଲେଶ୍ୱରରୁ ଭାଗବତ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।